ଲକଡାଉନକୁ ବେଖାତିର ସାପ୍ତାହିକ ହାଟ ଓ ମାଳ ମାଳ ଦୋକାନୀ, ନାହିଁ ନଥିବା ଭିଡ଼। ତହସିଲଦାର ଓ ପୋଲିସ ପ୍ରଶାସନର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହୁପୁରଠାରେ ଆଜି ସରକାରଙ୍କର ଲକଡାଉନ ମହାବାରଣ ସତ୍ତ୍ୱେ ବାହାରୁ ଆସୁଥିବା ଉଠାଉ ପରିବା ଦୋକାନୀ ଓ ଅନ୍ୟାନ୍ୟ ଦୋକାନୀ ପୋଲିସ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି। ପ୍ରଶାସନ ଗାଁ ଗାଁ ବୁଲି ମାଇକ୍ ମାଧ୍ୟମରେ ସଚେତନତା କରିବା ପରେ ମଧ୍ୟ କିଛି ବାହାର ଦୋକାନୀ ଜାଣି ଶୁଣି ଆଇନକୁ ଉଲ୍ଲଂଘନ କରୁଛନ୍ତି। କଥାରେ ଅଛି, ଜାଣି ଶୋଇଥିବ ଯିଏ ତାକୁ ଉଠାଇବ କିଏ। ଏହି ଧାରାରେ କିଛି ଅମାନିଆ ମୁହଁରେ ବିନା ତୁଣ୍ଡିରେ ବେଫିକର ବୁଲୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ତୟାର। ଅନନ୍ତପୁର ଫାଣ୍ଡି ଅଧିକାରୀ ଓ ଗୋପାଳପୁର ତହସିଲଦାରଙ୍କ ମିଳିତ ଉଦ୍ୟମରେ ଅମାନିଆ ବାହାରୁ ଆସୁଥିବା ଦୋକାନୀଙ୍କୁ ଫାଇନ ଓ ଗରାଖମାନଙ୍କୁ ସଚେତନ କରି ନିଜର ଦାୟିତ୍ୱକୁ ସଠିକ ରୂପେ ପରିଚାଳନା କରିଛନ୍ତି।
ଆପଣଙ୍କ ନାଁଟା କ'ଣ?
ହରେକୃଷ୍ଣ ସେଠୀ।
ଗାଁଟା?
ଖରାସାହୁପୁର।
ଆଜି ସାର୍ ସାପ୍ତାହିକ ହାଟ ହେବାଟା ମନା ଥିଲା, ତାପରେ ବି ଆପଣ ଆଜି ହାଟରେ ବସିଛନ୍ତି।
ମୁଁ ଯେଉଁଠି ସବୁବେଳେ ବସେ ହାଟରେ, ସେଇଠି ବସିଥିଲି।
ଆଚ୍ଛା, ଏଇଟା ଆପଣଙ୍କ ଦୋକାନ?
ହଁ।
ତ ଆପଣ ଫାଇନ୍ ଦେଇଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
ଫାଇନ୍ 1000 ଟଙ୍କା ପଡ଼ିଲେ, ଭାରି ରିକ୍ୱେଷ୍ଟ କଲା ପରେ 500 ଟଙ୍କା ନେଲେ।
କ'ଣ ପାଇଁ ଫାଇନ୍ ଦେଲେ?
ସେ କହିଲେ, କାହିଁକି ବସିଲ?
ଆପଣ ତ କହୁଛନ୍ତି ଆପଣଙ୍କ ଦୋକାନରେ ବସିଛନ୍ତି, ତ ଫାଇନ୍ ଦେବାର କିଛି ପ୍ରଯୁଜ୍ୟ ନଥିଲା।
ନେଲେ ତ।
ନେଲେ?
ବସ୍।
କିଏ ନେଲେ? ପୁଲିସ ନେଲେ ନା ତହସିଲଦାର ନେଲେ?
ତହସିଲଦାର।
ତହସିଲଦାର ନେଲେ। କେତେ ଟଙ୍କା ଫାଇନ୍ ନେଇଛନ୍ତି?
500 ଟଙ୍କା।
ତ କ'ଣ ପାଇଁ ଫାଇନ୍ ନେଇଛନ୍ତି?
ବସିଲ କାହିଁକି ହାଟରେ?
ମାନେ ଦୋକାନରେ ବସିଲ କାହିଁକି ନା ହାଟରେ ବସିଲ କାହିଁକି?
ହଁ।
କେଉଁଠି ବସିବା ପାଇଁ ଫାଇନ୍?
ମୋ ଦୋକାନରେ ଯେଉଁଠି ବସେ ସବୁବେଳେ, ସେଇଠି ବସିଥିଲି।
ଆଚ୍ଛା, ଆପଣଙ୍କ ଦୋକାନରେ ଯେଉଁଠି ବସିବା କଥା ସେଇଠି ବସିଛନ୍ତି, କିନ୍ତୁ ଆପଣଙ୍କଠୁ ଫାଇନ୍ ନେଲେ। ଧନ୍ୟବାଦ।
ବାହାରୁ ଆସିକି ଏଠି ବିକୁଥିଲେ। ସରକାରଙ୍କ ଯୋଜନା 500 ମିଟର ଭିତରେ ଲୋକ ଆସିକି ତାକୁ କିଣିବେ। ସେଇ ବାବଦରେ ତାଙ୍କ ପାଖରୁ ଫାଇନ୍ କରାହେଇଛି। ଯେଉଁଗୁଡ଼ିକ ଦୂରରୁ ଆସିଛନ୍ତି, ବାହାନଗାରୁ, ଗୋପାଳପୁରରୁ, ଏମାନେ ବି ଆସିକି ହାଟରେ ବସିଥିଲେ। ଯାହା ହଉ, ତାକୁ ଅଧଘଣ୍ଟା ଭିତରେ ଆମେ କ୍ଲୋଜ୍ କରିଦେବୁ।
ସାର୍, ସାପ୍ତାହିକ ହାଟ ଏଠି ସପ୍ତାହରେ ଦୁଇଥର ହୁଏ, ତ ଆମେ କ'ଣ ସାର୍ ଭାବିବୁ, ସାପ୍ତାହିକ ହାଟ ହେବ ନା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ?
ସମ୍ପୂର୍ଣ୍ଣ ବନ୍ଦ। ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ହାଟ, ସାପ୍ତାହିକ ହାଟ ବନ୍ଦ ହେବ।
ସାର୍, ପାଖରେ ଅଭଣା ଗୋଟେ ହାଟ ହୁଏ, ବିଷ୍ଣୁପୁର ହାଟ ହୁଏ।
ତାଙ୍କୁ ମନା କରାହେଇଛି, ବିଷ୍ଣୁପୁର ବି ହେଇନାହିଁ। କାଲି ଅଭଣା ହାଟ ଅଛି, ମୁଁ ପରିସ୍ଥିତି ଦେଖିକି।
ସାର୍, ଏଠି ବି ମନା କରାହେଇଥିଲା, ତାପରେ ବି ସାର୍ ହାଟ ହେଉଛି ସାର୍।
ହେଉଛି ତ, ମୁଁ ଆଉ କ'ଣ କରିବି? ମୁଁ ତାକୁ ଆସିକି ସେଇ ଦୃଷ୍ଟିରୁ ତାକୁ ବନ୍ଦ କରାଗଲା, ଗୁଡ଼େଇକି ତାକୁ କଢ଼ା ହେଲା, ଫାଇନ୍ କରାହେଲା।
ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।